ନମସ୍କାର, ନମସ୍ତେ and welcome to Freen Ke Lamhe. Hi friends, Freen Ke Lamhe में ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସୋ ଆଜି ମୁଁ ପ୍ରିପେୟାର ହେଇଛି ବାହୁଡ଼ା ଯାତ୍ରା ପାଇଁ। I think ଆପଣଙ୍କୁ ମେ ବି ମୋ ଲୁକ୍ ଭଲ ଲାଗୁଥିବ। So this eye makeup and a neck piece and my earrings, ମୋ ଶାଢ଼ୀ ସହିତ ମ୍ୟାଚିଂ କରି ବ୍ୟାଙ୍ଗଲ୍। I Hope ଆପଣଙ୍କୁ ମୋ ଲୁକ୍ ଭଲ ଲାଗୁଥିବ। ଆଣ୍ଡ ମୁଁ ଆଜି ଟିକେ ବଡ଼ ବିନ୍ଦି ବି ଲଗେଇଛି, ସୋ that ଟିକେ ହେଭି ଶାଢ଼ୀରେ ଟିକେ ବିଗ୍ ବିନ୍ଦି ଲଗେଇଲେ ଭଲ ଲାଗୁଥିବ। ବ୍ଲଗ୍ ମୁଁ ବନେଇ ପାରିନି ଏ ମେକଅପ୍ ଲୁକ୍ର। ସୋ ନେକ୍ସଟ ଟାଇମ୍ ମୁଁ ଯଦି କିଛି ମେକଅପ୍ ହେବି, ବ୍ଲଗ୍ ସିଓର ବନେଇବି। ଆଜି ଆଉ ବନେଇନି, ଆଉ ଜଲ୍ଦି ଜଲ୍ଦିରେ ମେକଅପ୍ କରିଦେଇଛି, ବ୍ଲଗ୍ ବନେଇ ପାରିନି। ସୋ ନେକ୍ସଟ ଟାଇମ୍ ମୁଁ ଯେବେ ମେକଅପ୍ କରିବି, ଆପଣଙ୍କ ସହିତ ବ୍ଲଗ୍ ନିଶ୍ଚୟ ସେୟାର କରିବି। ଆପଣ ମୋ ସହିତ ରୁହନ୍ତୁ, ମୋ ସବୁଯାକ ଭିଡ଼ିଓ ଦେଖନ୍ତୁ, ଦେନ୍ ଆପଣ ନିଶ୍ଚୟ ପାଇପାରିବେ। ଯେତେବେଳେ ବି ମୁଁ କେଉଁଠି ବାହାରକୁ ଯାଉଛି କିମ୍ବା ପାର୍ଟି ୱେର୍ କି ନର୍ମାଲ୍ ବି ଆପଣଙ୍କ ସହିତ ସେୟାର କରିବା ପାଇଁ ମୁଁ ମେକଅପ୍ର ବ୍ଲଗ୍ ନିଶ୍ଚୟ ସେୟାର କରିବି ଆଗକୁ। ଆଣ୍ଡ ଚୁଟି ମୁଁ ଖୋଲା ରଖିଛି। So friends, hair, I think hair ଗୋଟେ ବ୍ଲଗ୍ ମୁଁ ଆପଣଙ୍କୁ ସେୟାର କରିଥିଲି ଆଲୋଭେରା ଜେଲ୍ର। ମୁଁ ବେଶୀ କିଛି କରେନି, ମୁଁ ନର୍ମାଲ୍ ସାମ୍ପୁ ହିଁ ୟୁଜ୍ କରେ। ତ ବାକି ଆମେ ଯଦି କିଛି ନ୍ୟାଚୁରାଲ୍ ଜିନିଷ ୟୁଜ୍ କଲେ ହେୟାରଟା ବହୁତ ସିଲ୍କ ହେଇଯାଏ। ସିରିୟସଲି ବହୁତ ବଢ଼ିଆ ଲାଗୁଛି। ମାନେ ମୁଁ ସେମିତି କିଛି ନାହିଁ, ନର୍ମାଲି ଜଷ୍ଟ କମ୍ କରୁଛି, ଆପଣ ଦେଖିପାରୁଥିବେ। ନର୍ମାଲ୍ କିଛି ବି କରିନି, ବଟ୍ ହେୟାରଟା ଟିକେ ଭଲ ଲାଗୁଛି, ସିଲ୍କ ଲାଗୁଛି, ଜଷ୍ଟ because ମୁଁ ଏଇ 2-3 ଡେଜ୍ ତଳେ ହିଁ ସୁଟ୍ କରିଥିଲି। ଆପଣଙ୍କୁ ସେ ବ୍ଲଗ୍ ବି ସେୟାର କରିଛି, ନହେଲେ ମୁଁ ଲିଙ୍କ୍ ବି ଦେଇଦେବି ଏଇଠି କେଉଁ ଡେସ୍କ୍ରିପସନ୍ରେ ଦେଇଦେବି। ୟା ସହିତ ବି ମୁଁ ଗୋଟେ ରିଲ୍ ବନେଇଛି ଇନଷ୍ଟାଗ୍ରାମ ପାଇଁ। ଆପଣ ଇନଷ୍ଟାଗ୍ରାମରେ ବି ଯାଇକି ମୋତେ ସେଇ ରିଲ୍ଟା ଦେଖିପାରିବେ। ଆହେ ନୀଳ ଶୈଳ ରିଲ୍ ବନେଇଛି ଆଣ୍ଡ ମୁଁ ଇନଷ୍ଟାଗ୍ରାମ ଲିଙ୍କ୍ ବି ଆପଣଙ୍କୁ ଦେଇଦେବି। ଆପଣ ପ୍ଲିଜ୍ ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ ଆଣ୍ଡ ବାକି ମୋ ବ୍ଲଗ୍ର ଅପଡ଼େଟ୍ସ ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରନ୍ତୁ ମୋ ସହିତ ଯୋଡ଼ି ରହିବା ପାଇଁ ଆଉ ନୂଆ ନୂଆ ବହୁତ ଏକ୍ସାଇଟିଂ ବ୍ଲଗ୍ ପାଇଁ ପ୍ଲିଜ୍ ଆପଣ ସପୋର୍ଟ କରନ୍ତୁ ମୋତେ।